ଭାରତରେ ଗତ ମାର୍ଚ୍ଚ ମାସ ଥିଲା 122 ବର୍ଷରେ ସବୁଠାରୁ ଉତ୍ତପ୍ତ। ମାର୍ଚ୍ଚ ମାସ ବେଳକୁ ହିଁ ଦେଶର ଅଧିକାଂଶ ସ୍ଥାନରେ ପାରା 40 ଡିଗ୍ରୀ ସେଲସିୟସ ଉପରେ ରହିଥିଲା। ଭାରତରେ ସ୍ୱାଭାବିକ ଭାବେ ଏହି ସ୍ଥିତି ପ୍ରାୟତଃ ସୃଷ୍ଟି ହୁଏ ନାହିଁ। ମାର୍ଚ୍ଚ ମାସର ତାପମାତ୍ରା ଖୋଦ୍ ପାଣିପାଗ ବିଭାଗର ପୂର୍ବାନୁମାନକୁ ବି ଭୁଲ ସାବ୍ୟସ୍ତ କରିଛି। ମାର୍ଚ୍ଚରେ କମ୍ ଗରମ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା। ମାର୍ଚ୍ଚ ମାସରେ ସ୍ୱାଭାବିକ ହାରଠାରୁ ତାପମାତ୍ରା ହାରାହାରି 1.86 ଡିଗ୍ରୀ ସେଲସିୟସ ଅଧିକ ରହିଥିବା ଆଇଏମ୍ଡି ବିଶ୍ଳେଷଣରୁ ଜଣାପଡ଼ିଛି। 2020 ଓ 21ର ମଧ୍ୟ ମାର୍ଚ୍ଚ ମାସ ଉତ୍ତପ୍ତ ଥିଲା। ତେବେ ଏଭଳି ସ୍ଥିତି କେବଳ ଭାରତରେ ନୁହେଁ, ବିଶ୍ୱର ଅନ୍ୟ ଦେଶରେ ମଧ୍ୟ ସୃଷ୍ଟି ହୋଇଛି ବୋଲି କୁହାଯାଇଛି।
The all India average maximum temperature over India as a whole in 2022 March month monthly is 33.1, which is ever highest. So earlier highest was in 2010 and it was 33.09. Now all India minimum temperature average for the month of the March is 20.24 and it is the third highest actually. And first highest was in 1953, second highest was 2010, and value were 20.26 and 20.25.
ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେଉଁଭଳିଆ ରେକର୍ଡ ଦେଖୁଛନ୍ତି, ମାର୍ଚ୍ଚ ମାସର ରେକର୍ଡ 122 ବର୍ଷର ରେକର୍ଡ କାଟିଛି, ସବୁଠାରୁ ଉତ୍ତପ୍ତ ସାବ୍ୟସ୍ତ ହୋଇଛି ମାର୍ଚ୍ଚ ମାସ। ଏବଂ ଯେଉଁ ଆକଳନ କରାଯାଉଥିଲା ପାଣିପାଗ ବିଭାଗ ପକ୍ଷରୁ ଯେ ମାର୍ଚ୍ଚ ମାସରେ ସେତେଟା ଖରା ହେବ ନାହିଁ, ସେତେ ଗରମ ହେବ ନାହିଁ, ସେ ଆକଳନକୁ ମଧ୍ୟ ଭୁଲ ସାବ୍ୟସ୍ତ କରିଛି।
ପ୍ରଥମେ ମୁଁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ଦେଖନ୍ତୁ, ବର୍ତ୍ତମାନ ସବୁଠାରୁ ଉତ୍ତପ୍ତ ସହର ଟିଟିଲାଗଡ଼, ଯାହାକି ଆମେ ଅଲରେଡି ଡାଟା ପାଇସାରିଛୁ, 46 ଡିଗ୍ରୀ 4 ଡିଗ୍ରୀ ସେଣ୍ଟିଗ୍ରେଡ। ତା ଛଡା ଆପଣଙ୍କର ପାଖାପାଖି 8ଟି ସହର ଯାହା 40 ଡିଗ୍ରୀରୁ ଅଧିକା ତାପମାତ୍ରା ରହିଛି। ବଲାଙ୍ଗୀରରେ 42.4 ଡିଗ୍ରୀ, ବୌଦ୍ଧରେ 41 ଡିଗ୍ରୀ, ଝାରସୁଗୁଡ଼ା ଭବାନୀପାଟଣାରେ 40.5 ଡିଗ୍ରୀ ମଧ୍ୟ, ସୋନପୁରରେ ମଧ୍ୟ 40.4 ଡିଗ୍ରୀ ଏଇଭଳି ଟେମ୍ପରେଚର ରହିଛି। ଏହାର ମୁଖ୍ୟ କାରଣ ହଉଛି, ଦେଖନ୍ତୁ, ମାର୍ଚ୍ଚ ମାସ ହଉଛି ମାର୍ଚ୍ଚ 21, ମାର୍ଚ୍ଚ 21 ତାରିଖ ଯୋଉ ଗଲା, ସେଦିନ ସୂର୍ଯ୍ୟଙ୍କର ଅବସ୍ଥିତି ଥିଲା ବିଷୁବବୃତ୍ତ ଉପରେ। ବିଷୁବବୃତ୍ତରେ ଯେତେବେଳେ ଥିଲା ସେଟା ମାର୍ଚ୍ଚ 21, ଯାହାକୁ ଆମେ ଇକ୍ୱିନକ୍ସ ବୋଲି କୁହାଯାଏ, ଭର୍ନାଲ ଇକ୍ୱିନକ୍ସ। ତାପରେ ପରେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହେଇଛି। ତେଣୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ସହିତ ଆସ୍ତେ ଆସ୍ତେ ଉତ୍ତର ଗୋଲାର୍ଦ୍ଧର ସମସ୍ତ ଅଞ୍ଚଳ ଉତ୍ତପ୍ତ ହେବାକୁ ଲାଗିଛି। ଆମର ଓଡ଼ିଶାର ଅବସ୍ଥିତି ଅନୁସାରେ ମଧ୍ୟ ଆମେ ତାର ତାପମାତ୍ରା ବଢିବାରେ ଲାଗିଛି। କିନ୍ତୁ ଆପଣ ଯୋଉ କହିଲେ ଆଜି 21 ବର୍ଷ ହବ ଯୋଉ ତାପମାତ୍ରା ଥିଲା ମାର୍ଚ୍ଚ ମାସରେ ତାଠାରୁ ଅଧିକା ହୋଇଛି, ତାର ବିଭିନ୍ନ କାରଣ ରହିଛି। ଆଉ ମୁଖ୍ୟତଃ ପଶ୍ଚିମ ଓଡ଼ିଶା ବିଶେଷ ଭାବରେ ଉତ୍ତପ୍ତ ଅଛି। କିନ୍ତୁ ଆପଣ ଦେଖିବେ ଉପକୂଳବର୍ତ୍ତୀ ଅଞ୍ଚଳ ଓଡ଼ିଶାର, ସେଗୁଡା ସବୁ କୋହଲା ପାଗ ଦେଇଛି। ତାର ମୁଖ୍ୟ କାରଣ ହଉଛି ବଙ୍ଗୋପସାଗରରୁ ଯୋଉ ଜଳୀୟ ବାଷ୍ପ, ଯୋଉ ଜଳୀୟ କଣା ରହିଛି ଏବଂ ଯୋଉଟା କି ଆମେ ଦିଟା କଥା କହୁ, ଲ୍ୟାଣ୍ଡ ବ୍ରିଜ ଆଉ ସି ବ୍ରିଜ। ତେଣୁ ଦିନ ବେଳା କଣ ହଉଛି ନା ସି ବ୍ରିଜ ବା ଉପକୂଳବର୍ତ୍ତୀ ଅଞ୍ଚଳରେ ସାମୁଦ୍ରିକ ବାୟୁ ମିଳୁଛି, ଯୋଉଥିପାଇଁ କି ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ପାଖାପାଖି ଭଲ ୱେଦର ଅଛି ଏବଂ ଉପକୂଳବର୍ତ୍ତୀ ଅଞ୍ଚଳ କୋହଲା ମଧ୍ୟ ରହିଛି। କିନ୍ତୁ ପଶ୍ଚିମ ପଟ ଯୋଉଟା କି interior part of the Odisha, ସେଗୁଟା ବେଶୀ ତାପମାତ୍ରା ରହିବାର ବିଭିନ୍ନ କାରଣ ରହିଛି, ଯୋଉଟା କି ଜଙ୍ଗଲ ଦେଖନ୍ତୁ, ଏବେ ବିଭିନ୍ନ ଜଙ୍ଗଲରେ ମଧ୍ୟ ନିଆଁ ଲାଗିଯାଇଛି ଏବଂ ତା ଦ୍ୱାରା ମଧ୍ୟ ଆପଣଙ୍କର ଆଟମୋସ୍ଫିୟର ମଧ୍ୟ ଉତ୍ତପ୍ତ ଅଛି। ତା ଛଡା ବିଭିନ୍ନ ଭୂତଳ ଜଳ ମଧ୍ୟ କମି ଆସୁଛି। ତା ଛଡା ଏବେ ଦେଖନ୍ତୁ, ଓଡ଼ିଶାରେ ଯୋଉ ନଦ ନଦୀ, ମୁଖ୍ୟତଃ ମହାନଦୀରେ ବିଭିନ୍ନ ତା ଉପନଦୀ ସବୁ ଶୁଖିଲା ହେଇ ପଡିଛି। ତେଣୁ ଏହାର ବହୁ କାରଣ ରହିଛି ଏବଂ ଜଙ୍ଗଲ ଧ୍ୱଂସ ଗୋଟେ ହଉଛି ବଡ କାରଣ ଏବଂ ଜଙ୍ଗଲରେ ଏବେ ନିଆଁ ଲାଗିଛି, ଆପଣ ଜାଣିଥିବେ ଏଇଟା ଗୋଟେ ବର୍ଣ୍ଣିଂ ପଏଣ୍ଟ ହେଇଛି। ସାରା ଭାରତ ବର୍ଷରେ ଓଡ଼ିଶାରେ ଯୋଉ 42 ଜାଗାରେ ନିଆଁ ଲାଗିଛି, ତାହା ମଧ୍ୟ ବର୍ତ୍ତମାନ ଆଲୋଚ୍ୟ ବିଷୟ ହେଇଛି। ତେଣୁ ଏଇ ସବୁ ବିଭିନ୍ନ କାରଣରୁ ଏଇ ମାର୍ଚ୍ଚ ମାସରେ
ଆଜ୍ଞା, ବିଭିନ୍ନ କାରଣ ରହିଛି, ବିଭିନ୍ନ କାରଣରୁ ଏଇ ମାର୍ଚ୍ଚ ମାସ ସବୁଠୁ ଉତ୍ତପ୍ତ ହେଉଛି। ଜଙ୍ଗଲ ନିଆଁ କଥା କହିବା, ଅନେକ କିଛି କାରଣ ରହିଛି ଯାହାଦ୍ୱାରା କି ଏ ରେକର୍ଡ ସୃଷ୍ଟି ହେଉଛି। 122 ବର୍ଷରେ ସବୁଠାରୁ ଉତ୍ତପ୍ତ ହୋଇଛି ଏହି ମାର୍ଚ୍ଚ ମାସ।